ପଦ୍ଧତି। ତେଣୁ ଦ୍ୱାଦଶ ଅଧ୍ୟାୟରେ ଯେମିତି ଆରମ୍ଭ ହେଇଥିଲା, ଆଜି ଠିକ 12 ତାରିଖରେ ଉତ୍କଳର ମହାରାଜା ଦିବ୍ୟସିଂହ ଦେବ, ଯାହାଙ୍କର ମସ୍ତକରେ ବର୍ତ୍ତମାନ ବ୍ରାହ୍ମଣମାନେ ଟୀକା ଲଗେଇକିରି ତାଙ୍କୁ ଆଶୀର୍ବାଦ ଏବଂ ତାଙ୍କର ବର୍ତ୍ତମାନ ତାଙ୍କ ପାଖରେ ଦୁର୍ବା ଇତ୍ୟାଦି ପ୍ରଦର୍ଶନ କରୁଛନ୍ତି ଏବଂ କହୁଛନ୍ତି, ହେ ମହାରାଜ, ଆପଣ ହେଉଛନ୍ତି ପ୍ରଭୁଙ୍କ ତରଫରୁ, ଆପଣ ହେଉଛନ୍ତି ଯଜମାନ ଯିଏକି ବରଣ କରିବେ ଆଚାର୍ଯ୍ୟମାନଙ୍କୁ। ଦେଖନ୍ତୁ ଗଜପତି ମହାରାଜଙ୍କୁ, ତାଙ୍କୁ ବର୍ତ୍ତମାନ ହୁଏତ ଏମାନେ ଆଶୀର୍ବାଦ କରୁଛନ୍ତି। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ, ଭାରତୀ କଣ୍ଠ ଦେଶେ ବର୍ଦ୍ଧତାନ ବନ୍ଧୁବର୍ଗାନ ପ୍ରବଳ ରିପୁକୁଳା ଯାନ୍ତୁ ପାତାଳ ମୂଳେ, ଦେଶେ ଦେଶେ ଚ କୀର୍ତ୍ତି ପ୍ରଭବତୁ ଭବତାଂ ପୂର୍ଣ୍ଣ କୁନ୍ଦେନ୍ଦୁ ଶୁଭ୍ରಂ ଜୀବତ୍ପାଂ ପୁତ୍ର ପୌତ୍ରୈ ସକଳ ଗୁଣଜିତୈ ସ୍ୱସ୍ତିତେ ନିତ୍ୟମାସ୍ତୁ। ଏଇଭଳି ଆଶୀର୍ବାଦାତ୍ମକ ଭାବକୁ ନେଇକିରି କାର୍ଯ୍ୟଟି ଆରମ୍ଭ କରାଯାଏ। ତେଣୁ ଆଜି ଯୋଉ କାର୍ଯ୍ୟ, ତାର ଦୁଇଟି ପର୍ଯ୍ୟାୟ ଆପଣମାନେ ଦେଖିବେ। ଆମର ସେଇ ସବୁ ମାନେ ତା ଭିତରେ ଯୋଉ ତଥ୍ୟ ଅଛି ତାକୁ ଆମେ ଧୀରେ ଧୀରେ ଉପସ୍ଥାପିତ କରାଇବୁ ଆପଣମାନଙ୍କ ସମ୍ମୁଖରେ। ଘଟଣାଟି ହେଉଛି ଏପଟେ ଆଚାର୍ଯ୍ୟ ବରଣ ବା ଗୁଆ ଦେଇକିରି ନିମନ୍ତ୍ରଣ କରିବା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ, ସେପଟେ କିଛି କ୍ଷଣ ପରେ ଯଜ୍ଞସ୍ଥଳରେ ଅଙ୍କୁରାର୍ପଣ କଥା, ଯାହାର ସମସ୍ତ ତତ୍ତ୍ୱ ଧୀରେ ଧୀରେ ବର୍ଣ୍ଣନା କରାଯିବ। ମୁଁ କହିଛି ପ୍ରଥମରୁ, ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହୁଏ ନାହିଁ। ତେଣୁ ସିଏ ଇଚ୍ଛା କରିଛନ୍ତି ତାଙ୍କ କ୍ଷେତ୍ରରେ ତାଙ୍କ ଭକ୍ତମାନେ ତାଙ୍କ ମନ୍ଦିର ଶ୍ରୀମନ୍ଦିର ଶ୍ରୀଶୈଳ ତାର ଚାରିପଟେ ବୁଲିକି ତାଙ୍କୁ ଦେଖିବେ। ତେଣୁ ଏଇ ଯୋଉ ପରିକଳ୍ପନା କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯୋଉଟା ନଭେମ୍ବର 24 ତାରିଖରେ 2021 ମସିହାରେ ଯାହାର ଭିତ୍ତି ସ୍ଥାପନ କରାଯାଇଥିଲା, ଯାହାର ଆଦ୍ୟ ଅୟମାରମ୍ଭର ସୂଚନା ପ୍ରଦାନ କରାଯାଇଥିଲା, ଖୁବ୍ କମ୍ ସମୟ ମଧ୍ୟରେ ଆଜି ସେହି ପରିକ୍ରମା ପ୍ରକଳ୍ପ ଧୀରେ ଧୀରେ ତାର ପରିସମାପ୍ତି ଦିଗ ଆଡ଼କୁ ଯାଉଛି। ଏବଂ 17 ତାରିଖ ଠିକ୍ ସ୍କନ୍ଦ ପୁରାଣର 17 ଅଧ୍ୟାୟରେ ଏଇ ଯୋଉ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଯଜ୍ଞକୁ କରି ପ୍ରଭୁଙ୍କର ବାଣୀକି ଶ୍ରବଣ କରିଥିଲେ, ଠିକ୍ ସେଇ 17 ତାରିଖରେ ସଂଯୋଗ ବଶତଃ ମହାପ୍ରଭୁ ନିଜ ଇଚ୍ଛାକୁ ପ୍ରକାଶିତ କରୁଛନ୍ତି ବୋଲି ସୂଚନା ପ୍ରଦାନ କରିଛନ୍ତି। ତେଣୁ ପ୍ରକଳ୍ପଟି ଲୋକାର୍ପିତ ହେବ 17 ତାରିଖରେ। ଏଇ ଯୋଉ 12 ତାରିଖ ଠାରୁ 17 ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକ୍ରମ ଚାଲିବ ତାକୁ ଧାରାବାହିକ ଭାବରେ ତାର ସଂକ୍ଷିପ୍ତ ସୂଚନା ଆପଣଙ୍କ ଆଗରେ ଆମେମାନେ ଶକ୍ତି ମୁତାବକ ଉପସ୍ଥାପିତ କରିବୁ। ସବୁଠୁ ବଡ଼ କଥାଟି ହେଲା, କେବଳ ପରିକ୍ରମା ପ୍ରକଳ୍ପ ନୁହେଁ, ଯାହାକୁ ଆପଣ ବୁଲିକି ଥରେ ମନ୍ଦିର ଚାରିପଟେ ଯଦି ବର୍ତ୍ତମାନ ବି ଦେଖିପାରିବେ, ତାହେଲେ ଆପଣଙ୍କୁ ଲାଗିବ ଯେମିତି ସତରେ ଭଗବାନ ଚାହୁଁଥିଲେ ଯେ ମୋ ଭକ୍ତମାନେ ମୋ ଚାରିପଟେ ଟିକେ ବୁଲନ୍ତେ, ଖୋଳ କରତାଳ ଟିକେ ବଜେଇ, ଗିନି ଟିକେ ବଜେଇ, ମୋର ଗୁଣ ଗାଇ ଗାଇ ମୋ ଚାରିପଟେ ବୁଲନ୍ତେ, ଆଉ ମୁଁ ଟିକେ ତାକୁ ଶୁଣି ଶୁଣି ମୁଗ୍ଧ ହୁଅନ୍ତି। କାରଣ ଭଗବାନ ନିଜେ କହିଛନ୍ତି, ଏମନ୍ତ ଭକ୍ତଙ୍କର ପଛେ ନିତ୍ୟ ମୁଁ ବୁଲଇ ପ୍ରତ୍ୟକ୍ଷେ, ଆବରି ଥାଏ ତାର ପାଶେ ତାର ଚରଣ ରେଣୁ ଆସେ। ତେଣୁ ଯେଉଁ ଭଗବାନ ଭକ୍ତର ପଛେ ପଛେ ବୁଲିବାକୁ ଏତେ ଶ୍ରଦ୍ଧା ପାଆନ୍ତି, ସିଏ ଚାହୁଁଥିଲେ ଭକ୍ତମାନେ ମୋର ଗୋଟିଏ ପରିକ୍ରମା ମୋର ଚାରିପଟେ କରନ୍ତେ, ସେମାନେ ଆନନ୍ଦିତ ହୁଅନ୍ତେ, ମୁଁ ବି ଆନନ୍ଦିତ ହୁଅନ୍ତି। ଏଇ ଇଚ୍ଛାଟିକୁ ରୂପାନ୍ତରିତ କରିବା ପାଇଁ ତେଣୁ ପ୍ରକଳ୍ପଟିର ପ୍ରେରଣା ସେ ନିଶ୍ଚିତ ଭାବରେ ପ୍ରଦାନ କରିଛନ୍ତି ଅନ୍ତର ଭିତରେ ରହିକିରି। ପ୍ରଭୁ ଦେଖିଲେ ମୋ ଭକ୍ତମାନେ ଚାଲି ଚାଲି ଥକିଯିବେ, ତେଣୁ ସେଇ ପରିକ୍ରମା ପ୍ରକଳ୍ପ ମଧ୍ୟରେ ବସିବାର ସ୍ଥାନ, ବିଶ୍ରାମର ସ୍ଥାନ ଏସବୁ ରହିଛି। ଜରୁରୀକାଳୀନ ପରିସ୍ଥିତିରେ ବିପଦରୁ ଉଦ୍ଧାର ପାଇବାର ବ୍ୟବସ୍ଥା ମଧ୍ୟ ଅଛି। ଫୁଲ ଦ୍ୱାରା ସୌନ୍ଦର୍ଯ୍ୟକୃତ ହେଇକିରି ଆନନ୍ଦ ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସେ ଚାରିପଟେ ବୁଲିଲେ ପେଟ ପୁରିଗଲା ଭଳିଆ ପ୍ରକଳ୍ପ। କେବଳ ସେତିକି ନୁହେଁ, ଏବେ ଯାହା ହେଇଛି, ଆଗାମୀ ଦିନରେ ଯାହା କିଛି ହବ, ପ୍ରଭୁଙ୍କ ଇଚ୍ଛାରେ ଆପଣ ବାଟଗାଁ ଠାରୁ ଯୋଉ ଆସିଛି ଶ୍ରୀ ସେତୁ, ଏ ଶ୍ରୀ ସେତୁର ସୌନ୍ଦର୍ଯ୍ୟ ମଧ୍ୟ ଅନିର୍ବଚନୀୟ ଏବଂ ଅବର୍ଣ୍ଣନୀୟ, ଯାହାଦ୍ୱାରା ସିଧାସଳଖ ଆସି ଜଗନ୍ନାଥ ବଲ୍ଲଭ ମଠ ଯୋଉଠି ସୁନ୍ଦର ଭାବରେ ପାର୍କିଂ ବ୍ୟବସ୍ଥା କରାଯାଇଛି, ଅତି ସହଜରେ ସେଠିକି ଆସିପାରିବେ। ତାର ମହିମା, ତାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଧୀରେ ଧୀରେ କୁହାଯିବ କିଭଳି ଭାବରେ ବହୁତଳ ପାର୍କିଂ ବ୍ୟବସ୍ଥା ସେଠି କରାଯାଇଛି। ସେଇଠୁ ଶ୍ରୀଦାଣ୍ଡରେ ଚାଲି ଚାଲି ଆପଣ ଦୋଳବେଦୀ କଣରେ ପହଞ୍ଚି ମନ୍ଦିରକୁ କେମିତି ଭଲ ଭାବରେ ଯାଇପାରିବେ ତାର ମଧ୍ୟ ବ୍ୟବସ୍ଥା ହେଇଛି। ସେଇଭଳି ଆପଣଙ୍କର ମ୍ୟୁନିସିପାଲ ମାର୍କେଟ ବା ଜେଲ୍ ପାଖରେ ଯେଉଁ ମାର୍କେଟ ତିଆରି ହେଇଛି, ଏପଟେ ମହୋଦଧି ମାର୍କେଟ, ଆଉ ଯାହା ଯାହା ନରେନ୍ଦ୍ର ପୁଷ୍କରଣୀର ସୌନ୍ଦର୍ଯ୍ୟକରଣର ପରିକଳ୍ପନା, ଦିଗବାରେଣୀ ପାଖରେ ସମୁଦ୍ର ସ୍ନାନର ବ୍ୟବସ୍ଥା, ଏସବୁ ଶ୍ରୀକ୍ଷେତ୍ରରେ ଯେଉଁ ମଡର୍ଣ୍ଣାଇଜଡ ବା ରୂପାନ୍ତରଣର ପଦକ୍ଷେପ, ଇଏ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଘଟିଛି। ଏବଂ ଏଇ ଇଚ୍ଛାଟି ପ୍ରଭୁ ନିଜ ଭିତରେ ଯେତେବେଳେ ସୃଷ୍ଟି କରନ୍ତି, ସେତେବେଳେ ତାହା ସଞ୍ଚରି ଦାୟ ମାନବ ଭିତରେ, ଯିଏ ଯୋଉ ସ୍ତରରେ ଅଛନ୍ତି ତାଙ୍କ ଭିତରେ ତାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଆସି ପହଞ୍ଚାଏ ପ୍ରଭୁଙ୍କର ସେଇ ଇଚ୍ଛା। ସମ୍ଭବତଃ ମୋର ବ୍ୟକ୍ତିଗତ ବିଶ୍ୱାସ ଏବଂ ମୁଁ ଭାବୁଛି ଯେ ବୋଧହୁଏ ଜଗନ୍ନାଥ ମହାପ୍ରଭୁ ତାଙ୍କର ଏଇ ସୁନ୍ଦର ପ୍ରକଳ୍ପ ଏବଂ ପ୍ରକଳ୍ପ ସହିତ ଆଉ ସବୁ ଯେଉଁ ଆନୁଷଙ୍ଗିକ ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା ତାକୁ ରୂପାୟିତ କରିବା ପାଇଁ ଯେଉଁ ଶାସନ ବ୍ୟବସ୍ଥାରେ ଆମେ ଅଛୁ ତାରି ଭିତରେ ସେ ପ୍ରେରଣାକୁ ସୃଷ୍ଟି କରିଥିଲେ ଏଇ ପ୍ରକଳ୍ପ ଗୁଡ଼ିକ କରିବା ପାଇଁ। ତେଣୁ ଏଇଠି ଧନ୍ୟବାଦ ଦେବା କଥା ଯେଉଁ 4.5 କୋଟି ଓଡ଼ିଆ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପରିବାର, ଆମ ବ୍ୟବସ୍ଥାର ପରିବାର, ସେ ସମସ୍ତଙ୍କର ଅକୁଣ୍ଠ ତ୍ୟାଗ, ଯେଉଁ ଜଗନ୍ନାଥ ପ୍ରେମୀ ବିଶ୍ୱର କୋଣେ କୋଣେ ନିବାସ କରୁଛନ୍ତି ତାଙ୍କର ତ୍ୟାଗ, ପୁରୀବାସୀଙ୍କର ଅକୁଣ୍ଠ ସହଯୋଗ, ସେବକମାନଙ୍କର ସ୍ୱାର୍ଥ ତ୍ୟାଗ, ଏଠି ଯେଉଁ ବ୍ୟବସାୟୀମାନେ, ଲଜିଂ ବ୍ୟବସାୟୀମାନେ, ମଠ ମନ୍ଦିରର ବ୍ୟକ୍ତିମାନେ ସମସ୍ତଙ୍କର। ତେଣୁ ବର୍ତ୍ତମାନ ମଧ୍ୟବର୍ତ୍ତୀ ସମୟରେ ଏ ଯେଉଁ ଗୁଆ ଟେକା ହେଉଛି, ୟା ଉପରେ ଟିକେ କହିବା ଦରକାର। ତେଣୁ ମୁଁ ନିବେଦନ କରୁଛି ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ସିଏ ଗୁଆ ବିଷୟରେ ଆଉ ଏବଂ ଗୁଆ ଟେକାର ମାହାତ୍ମ୍ୟ ବିଷୟରେ ଆପଣଙ୍କ ଆଗରେ ଉପସ୍ଥାପିତ କରିବେ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରୁଛନ୍ତି ପୁରୀର ଠାକୁର ରାଜା, ଯାହାଙ୍କୁ ଆମେ ଠାକୁର ରାଜା ଭାବରେ ସମ୍ମାନ ଦିଏ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ, ସିଏ ଆଜି ଇଏ ବହୁ ଅପେକ୍ଷିତ, ବହୁ ଆକାଂକ୍ଷିତ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ଲୋକାର୍ପଣ ଉତ୍ସବ ପୂର୍ବରୁ ଆୟୋଜିତ ହେବାକୁ ଥିବା ଯଜ୍ଞାନୁଷ୍ଠାନ ପାଇଁ ସେ ଆଜି ବ୍ରାହ୍ମଣ ବରଣ ବା ଆଚାର୍ଯ୍ୟ ବରଣ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ବସ୍ତ୍ର ରହିଛନ୍ତି, ଗୁବାକ ଏବଂ ନାରିକେଳ, ତା ମଧ୍ୟ ବସ୍ତ୍ରାବୃତ, ଏବଂ ରାଜଗୁରୁ ତାକୁ ଧରିଛନ୍ତି, ରାଜା ବି ଧରିଛନ୍ତି, ଏବଂ ସ୍ୱସ୍ତିବାଚନ ପୂର୍ବକ ଶ୍ରୋତ୍ରିୟ ବ୍ରାହ୍ମଣ ପ୍ରାୟ 48 ଜଣ ବ୍ରାହ୍ମଣଙ୍କୁ ଆଜି ବରଣ କରୁଛନ୍ତି ଗଜପତି ମହାରାଜ। ଯେ ଯେଉଁ ପରିସ୍ଥିତିରେ ଏ ବ୍ରାହ୍ମଣମାନେ ଯଜ୍ଞାନୁଷ୍ଠାନକୁ ବିଶେଷ ବିଶେଷ ଭାବରେ ପରିଚାଳିତ କରିବେ ଏବଂ ଏଇ ଯଜ୍ଞାନୁଷ୍ଠାନର ଯେଉଁ ବ୍ୟବସ୍ଥା ତାକୁ ନିର୍ବାହ କରିବେ, ତେବେ ଜଣେ ବ୍ରାହ୍ମଣ ତାକୁ ଗ୍ରହଣ କରନ୍ତି ଏବଂ ଅନ୍ୟ ବ୍ରାହ୍ମଣମାନେ ତାଙ୍କ ସହିତ ସେ କାର୍ଯ୍ୟକ୍ରମକୁ ନିର୍ବାହ କରିବାର ଯେଉଁ ନିମନ୍ତ୍ରଣ ତାକୁ ଲାଭ କରନ୍ତି ବୋଲି ବିଚାର କରାଯାଏ। ଏବଂ ତାହା ହିଁ ଏଠି ଆମେ ଦେଖିପାରୁଛେ ସିଧା ପ୍ରସାରଣର ଏଇ କାର୍ଯ୍ୟକ୍ରମରେ। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଗଜପତି ମହାରାଜ ଯିଏ ଆଦ୍ୟ ସେବକ, ସେ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ଏବଂ ବିଶେଷ ଭାବରେ ଏ ଶ୍ରୀକ୍ଷେତ୍ରର ଏଇ ଯେଉଁ ରୂପାନ୍ତରୀକରଣରେ ତାଙ୍କର ମଧ୍ୟ ସଦିଚ୍ଛା ଏବଂ ସହଯୋଗ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆପଣ ଲକ୍ଷ୍ୟ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଏଇ ଯେଉଁ ହାତୁଆଣି ନେବା, ଇଏ ଗୋଟିଏ ପ୍ରଥା, ଯାହାକୁ ବିଶେଷ ଭାବରେ ଦେବ କାର୍ଯ୍ୟ କଲାବେଳେ ରାଜା ହୁଅନ୍ତୁ ବା ବ୍ରାହ୍ମଣ ହୁଅନ୍ତୁ, ପ୍ରତ୍ୟେକ କ୍ରିୟା ଆଉ ଗୋଟିଏ କ୍ରିୟା ସହିତ ଯେତେବେଳେ ଯୁକ୍ତ ହୁଏ ତା ମଧ୍ୟ ଭାଗରେ ହାତୁଆଣି ନେବା ବା ହାତ ପ୍ରକ୍ଷାଳନ କରିବା, ଇଏ ହେଉଛି ଆମର ସନାତନ ପରମ୍ପରା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଦେବାର୍ଚନ କଲା ଭଳି ମହାପ୍ରଭୁଙ୍କ ନିକଟରେ ତାଙ୍କର ଯେଉଁ ଅଛନ୍ତି ମା କନକ ଦୁର୍ଗା, ଯିଏ ବିଜେ ପ୍ରତିମା ରାଜନଅରର, ସେ ଦେବୀଙ୍କ ନିକଟରେ ଗଜପତି ମହାରାଜ ପୁଷ୍ପାର୍ପଣ ଗୋଟିଏ ପରେ ଗୋଟିଏ ଉପଚାର ଦେଉଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ଗାଦି ଘରେ ସେ ଗାଦିନାସୀନ ହେଇକି ବସିଥିଲେ ଏବଂ ସେଇ ଗାଦି ଘରଟିରେ ଲକ୍ଷ୍ୟ କରୁଛେ ଆମେ ଯେ ସବୁ ଆଚାର୍ଯ୍ୟମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଗୁଆଟେକା ପର୍ବ ବା ଯାହାକୁ ଆଚାର୍ଯ୍ୟ ବରଣ ବୋଲି ଆମେ କହିଲେ, ତାହା ନିର୍ବାହ କରିଛନ୍ତି ଗଜପତି ମହାରାଜ। ଏବଂ ବିଶେଷ ଭାବରେ ଆଜି ଯଜ୍ଞାନୁଷ୍ଠାନର ଯେଉଁ ପ୍ରାଥମିକ କ୍ରିୟା ଯେଉଁଟି ହେଲା ଆଚାର୍ଯ୍ୟ ବରଣ, ତାକୁ ଆମେ ମଧ୍ୟ ଆପଣଙ୍କ ଆଗରେ ରଖିବୁ। ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମହାପ୍ରଭୁଙ୍କର ଯେଉଁ ନାକୁଆସି ତାକୁ ଆଣିକି ମହାପ୍ରଭୁଙ୍କର ଇଏ ପ୍ରସାଦ ବୋଲି ଯାହାକୁ ଗଜପତି ମହାରାଜଙ୍କର ପାଖରେ ଅର୍ପଣ କରାଯାଉଛି ଏବଂ ରୂପା ପିଙ୍ଗଣ ଆପଣ ଲକ୍ଷ୍ୟ କରୁଛନ୍ତି। ଏବଂ ପ୍ରତ୍ୟେକ ସ୍ଥାନରେ ଗଜପତି ମହାରାଜ ବାରମ୍ବାର ପ୍ରଣାମ ମୁଦ୍ରାରେ, ଆନତ ବିନତ ମୁଦ୍ରାରେ ସେ ମହାପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟକ୍ରମ କିଭଳି ନିର୍ବିଘ୍ନରେ ସମାପିତ ହେବ ସେଥିପାଇଁ ପ୍ରାର୍ଥନା ଜଣେଇ ତାଙ୍କର ଯେଉଁ କୁଳଦେବୀ ରହିଛନ୍ତି କନକ ଦୁର୍ଗାଙ୍କ ନିକଟରେ ପ୍ରଣାମ କରୁଛନ୍ତି। ଏବଂ ଏଇ ଯେଉଁ ବ୍ୟବସ୍ଥା ଆପଣ ଲକ୍ଷ୍ୟ କରୁଛନ୍ତି, ବାସ୍ତବରେ ଆମର ବିଚାର ଏଇଆ ରହିବା ଦରକାର ଯେ ବ୍ରାହ୍ମଣ ମାନଙ୍କର ବରଣରେ ଯଜ୍ଞାନୁଷ୍ଠାନର ଶୁଦ୍ଧି, ଯଜ୍ଞାନୁଷ୍ଠାନର ସୌନ୍ଦର୍ଯ୍ୟ, ସୌଷ୍ଠବ ଏବଂ ମର୍ଯ୍ୟାଦା ଯଥେଷ୍ଟ ପରିମାଣରେ ବୃଦ୍ଧି ପାଏ। ଏବଂ ବିଶେଷ ଭାବରେ ବ୍ରାହ୍ମଣ ହେଉଛନ୍ତି ଯଜ୍ଞାନୁଷ୍ଠାନର ଯଦି କର୍ତ୍ତା ବୋଲି ଆମେ କହିବା, ମହାପ୍ରଭୁ ହେଉଛନ୍ତି ଯଜ୍ଞ ପୁରୁଷ ଏବଂ ବ୍ରାହ୍ମଣ ହେଉଛନ୍ତି ଯାଜକ, ଏବଂ ସେ ଯଜ୍ଞ ପୁରୁଷଙ୍କୁ ଆବାହନ କରିବା ପାଇଁ ଅଧିକୃତ ହେଉଛନ୍ତି ବ୍ରାହ୍ମଣ। ଏବଂ ସେଇ କଥା ଆପଣ ଲକ୍ଷ୍ୟ କରୁଛନ୍ତି, ବ୍ରାହ୍ମଣମାନେ ଆଶୀର୍ବଚନ ପ୍ରଦାନ କରିବେ, ରାଜଗୁରୁ କରୁଛନ୍ତି ସ୍ୱସ୍ତିବାଚନ କରି ଆଶୀର୍ବଚନ ପ୍ରଦାନ କରୁଛନ୍ତି ଗଜପତି ମହାରାଜଙ୍କୁ। ଆଉ ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ କରୁଣୀ ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ ନ୍ୟାୟରେ ଦୁଇ ହାତକୁ ପ୍ରସାରିତ କରି ଗଜପତିଙ୍କ ପ୍ରତି ଆଶୀର୍ବଚନ ମଧ୍ୟ ସେ ଆକାଂକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଲକ୍ଷ୍ୟ କରିବାର କଥା ଯେ ବ୍ରାହ୍ମଣମାନଙ୍କର ଗୋଟିଏ ସିଦ୍ଧାନ୍ତ ରହିଛି ଯେ ଯଦି ବ୍ରାହ୍ମଣଙ୍କୁ ବରଣ କରାଯାଏ ତାହେଲେ କ'ଣ ହବ। ଗଜପତି ମହାରାଜ ଯେଉଁ ସ୍ତୁତିରେ ଯେଉଁ ପ୍ରାର୍ଥନାଟି କରିଛନ୍ତି, ବାସ୍ତବରେ ତାହା ମଧ୍ୟ ଆମମାନଙ୍କର ଜାଣିବାର କଥା। ବିପଦ ଘନ ଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥାର୍ପଣ କାମଧେନବ ଅପାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦରେଣବ। ବ୍ରାହ୍ମଣ ମାନଙ୍କର ପାଦରେଣୁର ବିଶେଷତ୍ୱ ଅଛି। ଅସାର ସଂସାର ସମୁଦ୍ର ସେତବ, ଅସାର ସଂସାରର ସମୁଦ୍ରକୁ ତରିବା ପାଇଁ ଯାହାଙ୍କର ପାଦରେଣୁ ହେଉଛି ସେତୁ ଭଳି, ପୁନନ୍ତୁ ମାଂ ବ୍ରାହ୍ମଣ ପାଦରେଣବ, ସେଇ ବ୍ରାହ୍ମଣ ପାଦରେଣୁକୁ ବାରମ୍ବାର ବାରମ୍ବାର ଅଭିକାଂକ୍ଷିତ କରି ସେଇ ବ୍ରାହ୍ମଣମାନଙ୍କୁ ବରଣ କରି ଆଚାର୍ଯ୍ୟ ବରଣର ପର୍ବକୁ ନିର୍ବାହ କରିଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର। ଆଉ ଆମେ ଏକଥାକୁ କହିବା ପାଇଁ ମଧ୍ୟ ଭୁଲିବା ନାହିଁ, ଯେଉଁ ପୁରୀ ଶ୍ରୀକ୍ଷେତ୍ର ଯାହା ପୂର୍ବ ସମୟରେ ଯେଉଁ ସ୍ଥିତିରେ ଥିଲା, ଆଜି ତାର ଏକ ବିରାଟ ରୂପାନ୍ତରୀକରଣ, ଗୋଟେ ପୁରାପୁରି ନବକଳେବର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଭଳି ଏକ ବିଚିତ୍ର ବ୍ୟବସ୍ଥା ତା ଭିତରେ ରହିଛି। ଏବଂ ପ୍ରତ୍ୟେକ ସ୍ତରରେ ପୁରୀର ଗୋଟିଏ ପୂର୍ଣ୍ଣତଃ ଆମେ ପରିବର୍ତ୍ତନର ସ୍ଥିତି ଦେଖୁଛେ, ରୂପରେଖ ଦେଖୁଛେ, ଯାହା ମହାପ୍ରଭୁଙ୍କର ଇଚ୍ଛାର ପ୍ରଥମେ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ଯେହେତୁ ସେ ଇଚ୍ଛାମୟ, ତାଙ୍କ ଆଜ୍ଞା ବିନା କିଛି ପତ୍ରଟିଏ ମଧ୍ୟ ହଲେନି। ତେଣୁ ସେଇ ମହାପ୍ରଭୁଙ୍କର ଇଚ୍ଛା ସହିତ 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯିଏ ଶାସନର ଭାର ସମ୍ଭାଳିଛନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଆମର ଯିଏ ଏ ପ୍ରକଳ୍ପକୁ ପରିକଳ୍ପନା କରି ଅତି କମ ସମୟରେ, ରେକର୍ଡ ସମୟ ମଧ୍ୟରେ ଏକୁ କାର୍ଯ୍ୟକାରୀ କରିବାର ଯେଉଁ ଯୋଜନା ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି, ସେ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଏବଂ ତାଙ୍କ ସହିତ ଏଠି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ ବ୍ୟକ୍ତିମାନେ ଜାଗା ଦାନ କରିଛନ୍ତି ଏଡ଼େ ବଡ଼ ପ୍ରକଳ୍ପ ପାଇଁ, ଏବଂ ପ୍ରତ୍ୟେକ ମଠର ମଠାଧୀଶ ଯେଉଁମାନେ ଏ ମଠ ଜାଗା ଗୁଡ଼ିକୁ ସେ ମନ୍ଦିର ପାଇଁ ଯେଉଁ ଉତ୍ସର୍ଗ କରିଛନ୍ତି, ଯେଉଁଗୁଡ଼ିକ ବ୍ୟାବସାୟିକ ସ୍ଥଳ ଥିଲା ତାକୁ ସେ ଉତ୍ସର୍ଗ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଯିଏ କୋଟି କୈବଲ୍ୟ ଦାତା, ତାଙ୍କ ପାଇଁ ଯିଏ ଦାନ କରିଛନ୍ତି ସେମାନେ ଯେ ସମଧିକ ଭାବରେ ପ୍ରଶଂସନୀୟ, ଏକଥା କହିବାରେ କୌଣସି କାର୍ପଣ୍ୟ ନାହିଁ। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ବିରାଟ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶ ଶ୍ରୋତ୍ରଂ ନେତ୍ର ଯୁଗଂ ରବୀନ୍ଦୁ ଯୁଗଳಂ ମୂର୍ଧାପି ଚ ଦ୍ୟୌରସୌ ପ୍ରାସାଦଂ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କର୍ତ୍ତୁಂ କ୍ଷମଃ ଜ୍ଞନ୍ତେବଂ ତସ୍ୟୈତ୍ୟାଦ୍ୟ ନୃପୈରୁପେକ୍ଷିତମୟಂ ଚକ୍ରେଥ ଗଙ୍ଗେଶ୍ୱର। ସେଇ ଗଙ୍ଗେଶ୍ୱରଙ୍କ ଦ୍ୱାରା ନିର୍ମିତ ଚୋଡ଼ଗଙ୍ଗ ଦେବଙ୍କର ଏ କୀର୍ତ୍ତି ଏବଂ ପୁରାଣ ଯୁଗରେ ଯାହାକୁ ଆମେ ଇନ୍ଦ୍ରଦ୍ୟୁମ୍ନଙ୍କର କୀର୍ତ୍ତି ବୋଲି କହୁଛେ, ଆଜି ବାସ୍ତବରେ ସେ ଦେଉଳ ଚତୁଃପାର୍ଶ୍ୱର ଏଇ ଯୋଉ ଦିବ୍ୟ ସୌନ୍ଦର୍ଯ୍ୟୀକରଣ ଏବଂ ରୂପାନ୍ତରୀକରଣ କରାଯାଇଛି, ବାସ୍ତବରେ ସମସ୍ତଙ୍କ ପାଇଁ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ଭୂରିଶଃ ପ୍ରଶଂସନୀୟ କାର୍ଯ୍ୟ, ଯାହାକୁ ଆମେ ଲକ୍ଷ୍ୟ କରୁଛେ। ଦର୍ଶକ ବନ୍ଧୁ, ଆକାଶର ନୀଳିମା ସହିତ ଇଏ ଶ୍ରୀମନ୍ଦିର।